ପରମ୍ପରା ଓ ବିଶ୍ୱାସ ଆଧାରରେ ରାଜଧାନୀରେ ଜମିଛି ଗହଣା ମାର୍କେଟ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଗୃହକୁ ଲକ୍ଷ୍ମୀଙ୍କ ପ୍ରବେଶ ହୁଏ ବୋଲି ବିଶ୍ୱାସ ଥିବାରୁ ଲୋକେ ଆଦରରେ ଗହଣା କିଣିଛନ୍ତି। ହେଲେ ସୁରକ୍ଷା ଦୃଷ୍ଟିକୋଣରୁ ସୁନା ରୂପା ଗହଣା କିଣିଥିଲେ ସୁଦ୍ଧା ଇମିଟେସନ ପିନ୍ଧିବାକୁ ପସନ୍ଦ କରୁଛନ୍ତି ଗୃହିଣୀମାନେ।
ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼। ଖାସ୍ ଅକ୍ଷୟ ତୃତୀୟା ମାର୍କେଟକୁ ଆସିଛି ସ୍ପେଶାଲ ଡିଜାଇନ ସହ ମନଲୋଭା ଅଫର। ପରମ୍ପରା ଓ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଗୃହକୁ ଲକ୍ଷ୍ମୀଙ୍କ ପ୍ରବେଶ ହୁଏ। ଆଉ ଏହି ବିଶ୍ୱାସ ସୁନାର ଚାହିଦାକୁ ଦ୍ୱିଗୁଣିତ କରିଦେଇଛି। ଗତବର୍ଷ ତୁଳନାରେ ସୁନା ଓ ରୂପାର ଦାମ ବି ବଢ଼ିଛି। ହେଲେ ବିଶ୍ୱାସ ଆଗରେ ଯେମିତି ଫିକା ପଡ଼ିଛି ସୁନାର ଦାମ।
ବଢ଼ିଲେ ବି ଆମେ ତ ସବୁ ବର୍ଷ କିଣି ଆସିଛୁ। ଆମ ଶ୍ୱଶୁର ବହୁତ ପରମ୍ପରାକୁ ମାନନ୍ତି, ଆଉ ଆମ ଶାଶୁଙ୍କ ସହିତ ମୁଁ ଆସିଛି କିଣିବା ପାଇଁ। ଆଉ
ଶୁଭ କାମନା କରି ସୁନା ରୂପା ତ କିଣିଦେଲେ, ହେଲେ ଏହାକୁ ପିନ୍ଧି ବାହାରକୁ ଯିବାରେ ସୁରକ୍ଷିତ ମଣୁନାହାନ୍ତି ମହିଳା। ତେଣୁ ସୁନା ରୂପା ଅଳଙ୍କାର ବଦଳରେ ଇମିଟେସନ ପିନ୍ଧିବାକୁ ବେଶ୍ ପସନ୍ଦ କରୁଛନ୍ତି। ଶୁଭ ତିଥିରେ ସୁନା କିମ୍ବା ରୂପା କିଣିବା ପରମ୍ପରା ଥିବାରୁ ଗହଣା କିଣା ହୋଇଛି। ହେଲେ ତାକୁ ଘରେ କିମ୍ବା ବ୍ୟାଙ୍କରେ ସୁରକ୍ଷିତ ରଖି ଇମିଟେସନ ପିନ୍ଧୁଛନ୍ତି ମହିଳାମାନେ।
ପିନ୍ଧିବାକୁ ତ ପଡ଼ୁଛି। ଏଥିରେ ଦୁଇ ତିନିଟା ମୋର ଯେଉଁ ପିନ୍ଧିଛି ମୁଁ ସେ ଗୋଲ୍ଡ ଅଛି, ଆଉ ସବୁ ଇମିଟେସନ୍ ପିନ୍ଧିବାକୁ ପଡ଼ୁଛି। କାରଣ ଏଇଥିପାଇଁ କି ଯେ କି ବାହାରେ ଯେଉଁ ଭଳିଆ ମାନେ ଲୋକଙ୍କର ଚୋରି ଇଏ ସିଏ ଦଙ୍ଗା ହଙ୍ଗାମି ଚାଲିଲାଣି, ଯେଉଁ ଚେନ୍ ଛିଡ଼େଇ ନେଉଛନ୍ତି, ମୁଦି, ଆଜିକାଲି ଗୋଟେ ମୁଦି ପିନ୍ଧିକି ବାହାରକୁ ଯିବାକୁ ବି ଭୟ ଲାଗିଲାଣି। ଆଉ ଆମେ ଟୋଟାଲି 100% ସେଫ୍ ନାହୁଁ।
ସୁନାର ରେଟ୍ ଏତେ ମାତ୍ରାରେ ବଢ଼ି ଚାଲିଛି କି ତ ଏତେ ହାଇ ଆମାଉଣ୍ଟ ଇନଭେଷ୍ଟ କରିବା ଆମ ପାଇଁ କଷ୍ଟ ହେଉଛି। ତ ବାହାଘରଟେ ମାତ୍ର ହେଲେ କିମ୍ବା ଗୋଟେ ରିଲେଟିଭରେ କେଉଁଠି ମ୍ୟାରେଜ୍ ହେଉଛି କି ନିଜ ଘରେ ଗୋଟେ କାହାର ମ୍ୟାରେଜ୍ ହେଉଛି, ତ ଜୁଏଲାରୀ କିଣିବା କ୍ୱାଇଟ୍ ଡିଫିକଲ୍ଟ ରହୁଛି ଆମ ପାଇଁ। କିନ୍ତୁ ଯେହେତୁ ଗୋଟେ ପରମ୍ପରା ରହିଆସିଛି, ସେଟାକୁ ମାନିକି ଆମେ ମାନେ ସୁନା କିଣିବା ପାଇଁ ଚାହୁଁଛୁ।
ଅକ୍ଷୟ ତୃତୀୟାରେ ସୁନା ଗହଣା ଓ ଇମିଟେସନ ମଧ୍ୟରେ ଏକ ସମନ୍ୱୟ ରଖିଛନ୍ତି ଆଜିର ମହିଳା। ସୁନା କିଣି ପରମ୍ପରା ବଜାୟ ରଖିଲେ ଏବଂ ଇମିଟେସନ ପିନ୍ଧି ସୁରକ୍ଷିତ ବି ରହିଲେ। ଭୁବନେଶ୍ୱରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।